ଜେଲେନ୍ସକିଙ୍କ ପ୍ରେମରେ ପଡ଼ିଛନ୍ତି ପୁଟିନଙ୍କର ଝିଅ, 50ରୁ ଅଧିକ ଥର ଭେଟିବାକୁ ଯାଇଛନ୍ତି ଜର୍ମାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଝିଅ କ୍ୟାଟ୍ରିନା ଟିଖୋନୋଭାଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା ଆସିଛି। ଖବର ଅନୁଯାୟୀ ପୁଟିନଙ୍କର ଝିଅ ଜେଲେନ୍ସକିଙ୍କ ପ୍ରେମରେ ପଡ଼ିଛନ୍ତି। ହଁ, ତାଙ୍କୁ ଦେଖା କରିବାକୁ ସେ 50ରୁ ଅଧିକ ଥର ଜର୍ମାନୀର ମ୍ୟୁନିକ୍ ସହରକୁ ମଧ୍ୟ ଯାଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ କ୍ୟାଟ୍ରିନା ଟିଖୋନୋଭା ଜଣେ ପୂର୍ବତନ ଏରୋବେଟିକ୍ ଡ୍ୟାନ୍ସର ଅଟନ୍ତି। କ୍ୟାଟ୍ରିନା ଯେଉଁ ଜେଲେନ୍ସକିଙ୍କ ପ୍ରେମରେ ପଡ଼ିଛନ୍ତି, ସେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ନୁହନ୍ତି, ବରଂ ଜର୍ମାନୀର ଜଣେ ବାଲେ ଡ୍ୟାନ୍ସର ଅଟନ୍ତି। ସେ ଇଗୋର ଜେଲେନ୍ସକି ଅଟନ୍ତି। ଇଗୋର ଜେଲେନ୍ସକି ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକିଙ୍କ ସହିତ କୌଣସି ସମ୍ପର୍କ ମଧ୍ୟ ନାହିଁ। ତେବେ ଖବର ଅନୁଯାୟୀ ଉଭୟଙ୍କର ଏକ ସନ୍ତାନ ମଧ୍ୟ ଥାଇପାରେ, କିନ୍ତୁ ସେମାନେ ଏନେଇ କେବେ ଖୁଲାସା ମଧ୍ୟ କରିନାହାନ୍ତି। ଏକ ସ୍ୱାଧୀନ ରୁଷ ମିଡିଆ ଆଉଟଲେଟ୍ I stories ଏବଂ ଜର୍ମାନ ପତ୍ରିକା ଡେର୍ ସ୍ପିଗଲର ଏକ ଜଏଣ୍ଟ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 2018ରୁ 2019 ମଧ୍ୟରେ କ୍ୟାଟ୍ରିନା 50ରୁ ଅଧିକ ଥର ମ୍ୟୁନିକ୍ ଅଭିମୁଖେ ଯାତ୍ରା କରିଥିଲେ। ଆଉ ସବୁଥର କ୍ୟାଟ୍ରିନା ପୁଟିନଙ୍କ ରାଷ୍ଟ୍ରପତି ସୁରକ୍ଷା ସେବା କର୍ମଚାରୀଙ୍କ ସହିତ ହିଁ ସରକାରୀ ଚାର୍ଟାର୍ଡ ବିମାନରେ ହିଁ ଯାତ୍ରା କରିଥିଲେ। କ୍ୟାଟ୍ରିନା ହେଉଛନ୍ତି ପୁଟିନଙ୍କର ସାନ ଝିଅ। ତାଙ୍କର ମା କ୍ରେମଲିନର ପୂର୍ବତନ ପ୍ରଥମ ମହିଳା ଲୁଡମିଲା ଆଲେକ୍ସଜାଣ୍ଡ୍ରୋଭନା ଓଚେରେତାନାୟା ଅଟନ୍ତି। ପୁଟିନ ଏବଂ ଲୁଡମିଲାଙ୍କର ବିବାହ 1983 ମସିହାରେ ହେଇଥିଲା। 2013 ମସିହାରେ ଉଭୟଙ୍କର ଛାଡ଼ପତ୍ର ମଧ୍ୟ ହୋଇଯାଇଥିଲା। ତେବେ କ୍ୟାଟ୍ରିନାଙ୍କର ବିବାହ ଏହା ପୂର୍ବରୁ ରୁଷର ସବୁଠାରୁ ଯୁବକ ଅରବପତି କିରିଲ ସାମଲୋଭଙ୍କ ସହିତ ହୋଇଥିଲା, ଯାହାଙ୍କୁ ପରେ ସେ ଛାଡ଼ପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ନା? ଯେଉଁଠି ପୁଟିନ ଆଉ ଜେଲେନ୍ସକିଙ୍କର ବିବାଦକୁ ନେଇକି ଚର୍ଚ୍ଚା ଚାଲିଛି, ସେଇଠି ପୁଟିନଙ୍କର ଝିଅ କ୍ୟାଟ୍ରିନା ଆଉ ଜଣେ ଜେଲେନ୍ସକିଙ୍କୁ ପ୍ରେମ କରିବା, ତାଙ୍କୁ 50 ଥର ଭେଟ କରିବା ନିହାତି ଭାବରେ ଏକ ଇଣ୍ଟରେଷ୍ଟିଂ ଟପିକ୍ ଅଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।